ରାହୁଲ ଗାନ୍ଧୀ ସଂସଦ ଭବନରେ ଦେଇଥିବା ମନ୍ତବ୍ୟକୁ ନେଇ ରାଜ୍ୟ ବିଜେପିର ଛାତ୍ର ଓ ଯୁବ ନେତା ବିରୋଧ କରିବା ସହ ପ୍ରତିବାଦ ସ୍ୱରୂପ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଷ୍ଟରକ୍ୟାଣ୍ଟିନ୍ ସାମ୍ନା କଂଗ୍ରେସ ଭବନ ଅତିକ୍ରମ କରୁଥିବା ସମୟରେ କଂଗ୍ରେସ ଭବନ ପାଖରେ ଥିବା କଂଗ୍ରେସର ଛାତ୍ର ଓ ଯୁବ ନେତାମାନେ ବିଜେପିର ବିକ୍ଷୋଭକୁ ପ୍ରତିରୋଧ କରିଥିଲେ। ଫଳସ୍ୱରୂପ ସେଠାରେ କିଛି ସମୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି, ଗୋବର ଓ ପଥର ମାଡ଼ ଭଳି ଘଟଣା ଘଟିଯାଇଥିଲା। ସେଠାରେ ଥିବା ପୋଲିସ ପ୍ରଶାସନ ଏହାକୁ ଦୃଢ଼ତାର ସହ ମୁକାବିଲା କରି ଉଭୟ ଗୋଷ୍ଠୀଙ୍କୁ ଗଣ୍ଡଗୋଳରୁ ନିବୃତ୍ତ କରିବାରେ ସମର୍ଥିତ ହୋଇଥିଲେ। ଘଟଣା ପରେ ପରେ ଉଭୟ କଂଗ୍ରେସ ଓ ବିଜେପି କ୍ୟାପିଟାଲ ଥାନାରେ ପରସ୍ପର ବିରୁଦ୍ଧରେ ଏତଲା ଦାୟର କରିଥିବାର ଖବର ଜଣାପଡ଼ିଛି। ଏହାକୁ କଂଗ୍ରେସର ନେତୃମଣ୍ଡଳୀ ଦୃଢ଼ ନିନ୍ଦା କରିଥିବା ବେଳେ ବିଜେପି ମଧ୍ୟ ଅନୁରୂପ ମତ ରଖିଛି। ବୁଦ୍ଧିଜୀବୀ ମହଲରେ ଉଭୟ ଦଳର କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି।
ଆମେ ଏଠି ବସିକି ଆମର କାର୍ଯ୍ୟକ୍ରମ କରିବା ପ୍ରିପାରେସନ୍ ହେଉଥିଲୁ। ସେ ସମୟରେ ଝିଅ ଗୋଟେ ଦଳୀୟ କାର୍ଯ୍ୟାଳୟ ବାହାରେ ଆସି ଝିଅ ପିଲାଙ୍କୁ ପ୍ରଥମେ ମିସବିହେଭ୍ କରିବା ଆରମ୍ଭ କଲେ। ଉଦ୍ଦେଶ୍ୟ ଥିଲା କେମିତି ଗଣ୍ଡଗୋଳ କରିବା, ହିଂସା କରିବା, ଅଶାନ୍ତି ସୃଷ୍ଟି କରିବା, ତାଙ୍କ ଉଦ୍ଦେଶ୍ୟ ନେଇକି ଆସିଥିଲେ। ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ବାହାରେ ଆସି ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ବୋତଲ ଆକ୍ରମଣ, ଟେକେ ବାଡ଼ିରେ ଆକ୍ରମଣ କରିକି ହିଂସା କରିବା, ପୋଲିସ ହାତ ବାରିଶ କରିଛନ୍ତି। ଏହାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ଓଡ଼ିଶା ମାଟି ଜଗନ୍ନାଥଙ୍କର ମାଟି, ଶାନ୍ତିପ୍ରିୟ ମାଟି, ଯେଉଁଠି ସମସ୍ତେ ଶାନ୍ତିରେ ରୁହନ୍ତି। ଏଠି ଗଣମାଧ୍ୟମ, ସ୍କୁଲ ପିଲା ଯାଉଛନ୍ତି, ଯେଉଁଭଳି ଭାବରେ ମାନେ ହିଂସା କରିକି ଆତଙ୍କରାଜ ଖେଳେଇଛନ୍ତି। ସାଧାରଣ ଲୋକମାନେ ଏଇ ଅଶାନ୍ତି ସୃଷ୍ଟି, ହିଂସା ପାଇଁ ତାଙ୍କୁ ଭୋଟ ଦେଇ ଶାସନ ବସେଇ ନାହାନ୍ତି। ଏ ରାଜ୍ୟର ଡେଭଲପମେଣ୍ଟ ପାଇଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ସବୁ ଭୋଟ ଦେଇଛନ୍ତି। କିନ୍ତୁ ଆଜି ସେ ଡେଭଲପମେଣ୍ଟକୁ ଭୁଲି ଯାଇଛନ୍ତି, ନିଜ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି। କେମିତି ନିଟ୍ ଘଟଣାକୁ ଚପେଇ ଦେଇପାରିବ, ରାହୁଲ ଗାନ୍ଧୀ ଯେଉଁଭଳିଆ ନ୍ୟାୟ କଥା କହିଛନ୍ତି ଘଣ୍ଟ ଘୋଡ଼େଇ ପାରିବେ, ତାକୁ ନେଇ ହିଂସ୍ର ହେଇପଡ଼ିଛି ବିଜେପି।
ଆଜି ବିଜେପି ଦଳ ପକ୍ଷରୁ ଅପରାହ୍ନରେ ସଂଘବଦ୍ଧ ଭାବରେ କଂଗ୍ରେସ ଭବନ ଉପରେ ଆକ୍ରମଣ କରାଯାଇଥିଲା। କଂଗ୍ରେସ ଭବନର ସମ୍ମୁଖ ଭାଗରେ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିକୃତି ରହିଛି, ବିଜେପିର କର୍ମୀମାନେ ରାହୁଲ ଗାନ୍ଧୀଙ୍କ ପ୍ରତିକୃତି ଉପରେ ଗୋବର ମାଡ଼ କରିଥିଲେ, ରାହୁଲ ଗାନ୍ଧୀଙ୍କର ମୁର୍ଦାବାଦ ନାରା ଦେଇଥିଲେ। ଆମେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର ଏବଂ କିଛି କଂଗ୍ରେସ କର୍ମୀ ଏଇଠାରେ ଉପସ୍ଥିତ ଥାଉ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ତାଙ୍କୁ ପ୍ରତିବାଦ କରିଥିଲୁ। କ'ଣ ପାଇଁ ତୁମେ ରାହୁଲ ଗାନ୍ଧୀଙ୍କ ପ୍ରତିକୃତିରେ ଗୋବର ମାଡ଼ କରୁଛ? କ'ଣ ପାଇଁ ତୁମେ କଂଗ୍ରେସ ଭବନରେ ଆସି ଆକ୍ରମଣ କରିବା ପରିସ୍ଥିତିରେ ରହିଛ? ସେମାନେ ଏସବୁ କର୍ଣ୍ଣପାତ କରିନଥିଲେ। ଠେଙ୍ଗାରେ, ଢେଲାରେ, ଗୋବରରେ ଆମକୁ ଆକ୍ରମଣ କରିଥିଲେ। ଏ କଥାକୁ ପୁଲିସ ଦେଖି ମଧ୍ୟ ସହିଯାଇଥିଲେ। ପୁଲିସ ପକ୍ଷରୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦିଆଯିବା କଥା ଦିଆଗଲା ନାହିଁ। ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ଉଦ୍ଦେଶ୍ୟ କ'ଣ? ଘୃଣା ବାଣ୍ଟିବା। ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ, ସଭାରେ, ସମିତିରେ, ସବୁ ଜାଗାରେ ହିନ୍ଦୁ ଧର୍ମକୁ ଅସ୍ତ୍ର କରି ଘୃଣା ବାଣ୍ଟୁଛନ୍ତି। ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍। ସମଗ୍ର ବସୁଧା, ସମଗ୍ର ପୃଥିବୀ ହେଉଛି ଗୋଟାଏ। ସବୁ ଧର୍ମକୁ ହିନ୍ଦୁ ଧର୍ମ ସମ୍ମାନ ଦିଏ, ସବୁ ଧର୍ମକୁ ହିନ୍ଦୁ ଧର୍ମ ସମ୍ମାନ ଦିଏ ଏବଂ ହିନ୍ଦୁ ଧର୍ମରେ ଶାନ୍ତି, ପ୍ରୀତି, ମୈତ୍ରୀ ଏସବୁ ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ମାତ୍ର ନରେନ୍ଦ୍ର ମୋଦି ହିନ୍ଦୁ ଧର୍ମକୁ ବିକୃତ କରୁଛନ୍ତି।
କଂଗ୍ରେସ ଅଫିସରେ ପଶି ବିଜେପି କର୍ମୀମାନେ ଯେଉଁପରି ଗୋବର ପକାଇବା, ରାହୁଲ ଗାନ୍ଧୀଙ୍କର ଷ୍ଟାଚ୍ୟୁ ଉପରେ, କଟଆଉଟ୍ ଉପରେ ଗୋବର ବୋଳିବା, ଟେକା ପକାଇବା, ପଶିବା, ଏଇ ଯେଉଁ ଅପ୍ରୀତିକର ଘଟଣା ସୃଷ୍ଟି କରିଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ତୁମେ ଭଦ୍ର ଲୋକ, ଆଦିବାସୀ ପରିବାର ଯେଉଁ ଶାନ୍ତ ଲୋକ, ଅନେଷ୍ଟ ଲୋକ, ବଦନାମ କରାଯାଉ ତମକୁ। ମନମୋହନ ସାମଲ ହୁସିଆର। 140 ବର୍ଷର ଦଳ କଂଗ୍ରେସ ଦଳ। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ, ଯଦି କାଲି ସସ୍ପେଣ୍ଡ ନ ହୋଇଥାନ୍ତି, କାଲି ଧନ୍ୟବାଦ ଦେବି ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ୟାସିର ମହମ୍ମଦ ଏବଂ ରଞ୍ଜିତ ପାତ୍ର ଇମିଡ଼ିଏଟ୍ କାଉଣ୍ଟର କରିଛନ୍ତି। କିନ୍ତୁ ମୁଁ ଯଦି ଥାନ୍ତେ, କାଲି ଆମେ ହଜାର ହଜାର ସଂଖ୍ୟାରେ ବିଜେପି ଅଫିସରେ ପଶିଥାନ୍ତୁ, ଅପ୍ରୀତିକର ଘଟଣା ସୃଷ୍ଟି କରିଥାନ୍ତୁ। ତା ଭିତରେ ଯେ ଥାନ୍ତେ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। 140 ବର୍ଷର ଦଳ କଂଗ୍ରେସ ଦଳ, ତମେ ଗୋଟେ ଦଳ ଅଫିସ ଭିତରେ ପଶିବ? ସରକାର ଅଛ ବୋଲି ମନମୋହନ ଆମର ମୋହନ ମାଝୀ ମହୋଦୟ, ୟାର ଦୃଢ଼ ପ୍ରତିକାର କର, ଭବିଷ୍ୟତରେ ଯେମିତି ନ ହୁଏ।
ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ଯଦି ଆଉ କେବେ ଭବିଷ୍ୟତରେ ହୁଏ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କେବେ କରେଇ ଦେଇନଥିଲୁ ଆମେ। ଅଫିସ ଭିତରେ କୌଣସି ଦଳ ପଶିନଥିଲେ। ଏ ଯେଉଁ ଘଟଣା ହେଇଛି, ୟାର ଜବାବ ଦେଇଥାନ୍ତେ ଯଦି ମୁଁ ଥାଆନ୍ତି କାଲି କଂଗ୍ରେସରେ। ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ, କିନ୍ତୁ ମୁଁ ଅଫିସ ଯାଇଥାନ୍ତି, ତାଙ୍କ ଅଫିସ ଯାଇଥାନ୍ତି ଲୋକ ନେଇକିରି। ଏଗୁଡ଼ାକ ଅନ୍ୟାୟ କଥା ଗୁଡ଼ାକ। ମନମୋହନ ସାହେବ ଢେଲା ପଡ଼ିଛି, ଟେକା ପଡ଼ିଛି, ରଙ୍ଗ ପଡ଼ିଛି, ଗୋବର ପଡ଼ିଛି, ଏଗୁଡ଼ା ଅତି ଅନ୍ୟାୟ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।